ବର୍ତ୍ତମାନ ଆମେ ଦେଖିବା 52 ଗୁଣନ 47। ଏଇଠି ଗୋଟିଏ, ବର୍ତ୍ତମାନ ଦେଖ, 52 ଗୁଣନ 47 ସମାନ କେତେ? ତ ଏଇଠି 52 ଆଉ 47ର ଉପାଧାର ହେଉଛି 50, କାରଣ 52 50 ପାଖରେ ଅଛି, 47 ବି 50 ପାଖରେ ଅଛି। ତ 50ଟା କାହାର କେଉଁ ଆଧାରର ଗୁଣିତକ ନା 10। 10 ଗୁଣନ 5 କଲେ 50 ଆସୁଛି, ତେଣୁ ମୁଁ ଏଠି 10 ଗୁଣନ 5 ଲେଖିଦେଲି। ତାପରେ ଆମେ ଦେଖିବା ଏଇ 50 ଠାରୁ 52 ଅଧିକ ଅଛି ନା କମ୍ ଅଛି? 50 ଠାରୁ 52 ଅଧିକ ଅଛି, ତ କେତେ ଅଧିକ ଅଛି ନା 2 ଅଧିକ ଅଛି, ପ୍ଲସ୍ 2 ହେଲା। କିନ୍ତୁ 47ଟା 50 ଠାରୁ, 47ଟା 50 ଠାରୁ 3 କମ୍ ଅଛି, ତେଣୁ କମ୍ ଥିବା ଯୋଗୁଁ ଏଠାରେ ମାଇନସ୍ ରଖାହେଲା। ମାଇନସ୍ ରଖି ଆମେ କ'ଣ କରିବା? ତାପରେ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ତଳେ ଆମେ ଯେଉଁ ପ୍ଲସ୍ 2 ଆଉ ମାଇନସ୍ 3 ଏ ଦୁଇଟା ଯାକକୁ ଗୁଣନ କରିବା। ଦୁଇଟା ଯାକ ଗୁଣନ କଲା ପରେ ତାପରେ କ'ଣ କଲେ? ଏପଟେ ବାମ ପଟେ ଆମେ ରଖିଲେ 42ରୁ 52ରୁ 3 ଫେଡ଼ିବା, ନହେଲେ 47ରେ 2 ମିଶାଇବା। ତ ମୁଁ ଏଇଠି 47ରେ 2 ମିଶାଇ ଦେଇଛି, ଗୁଣନ 5 କରୁଛି। ଯେହେତୁ ଏଇଠି 10 ଗୁଣନ 5 ହେଇଛି ଏଠି, ତେଣୁ ମୁଁ ଆକୁ 5ରେ ଗୁଣନ କରୁଛି। ତାପରେ ବର୍ତ୍ତମାନ ଦେଖ, ଏଇଠି 2କୁ 3ରେ ଗୁଣନ କଲେ କେତେ ଆସିବ ନା ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଯଦି ଅଛି, ଗୋଟିଏ ଋଣାଙ୍କ ଆସି, ତାହେଲେ ଏଠି ଋଣାଙ୍କ ଚିହ୍ନ ପଡ଼ିବ। 6 ଉପରେ ଋଣାଙ୍କ ମୁଁ ପକାଇଦେଲି। ତାପରେ ଦେଖିଲ, ଏପଟେ 47ରେ 2 ମିଶାଇଲେ 49, 49 ଗୁଣନ 5 ଲେଖିଦେଲି। ତାପରେ କେତେ ଆସିବ ଏଠି ନା 6ର ଏଇଠି ଆସିଛି ଋଣାଙ୍କ, 6 ଋଣାଙ୍କ ରହିଲା। ତାପରେ ଏପଟେ ମୁଁ ଲେଖିଲି 49କୁ 5ରେ ଗୁଣିକିରି ଲେଖିଲି 245। 245 ପରେ ଏଇଠି ଆମେ ଋଣାଙ୍କ ରଖିକି ତ ସଂଖ୍ୟା ରଖିପାରିବାନି, ତେଣୁ 6ର ପରମ ମିତ୍ରକୁ ଏଇଠି ମୁଁ ଲେଖିଲି। 6ର ପରମ ମିତ୍ର 4। ଆମେ ଋଣାଙ୍କର ସଂଖ୍ୟା ନିର୍ଣ୍ଣୟ ଜାଣିଛେ ଆଗରୁ। 6ର ପରମ ମିତ୍ର 4 ଲେଖିଲେ ତାର ବାମ ପଟର ଅଙ୍କରୁ 1 କମ୍ କରାଯିବ, ଅର୍ଥାତ୍ ବାମ ପଟେ 5 ଅଛି, 5ରୁ 1 କମ୍ କରାଇଲେ 4। ତାପରେ 5ରେ ଋଣାଙ୍କ ନାହିଁ, ତେଣୁକରି ଏପଟେ ଯେଉଁ 4 ଅଛି ସେ 4କୁ ଓହ୍ଲେଇଦେବା, ତାପରେ 2କୁ 2 ଓହ୍ଲେଇବା। ତ ବର୍ତ୍ତମାନ ସଂଖ୍ୟାଟି ହେଲା ଏହାର ଗୁଣଫଳ 2444। ଏଇଟା ସମସ୍ତେ ବୁଝିପାରୁଥିବେ।